ଡେଞ୍ଜର ରାଜଧାନୀ ରାତି। ଦୁଇଟି ବିଷୟବସ୍ତୁ ଉପରେ ଆମେ ଏଠି ଆଲୋଚନା କରିବା। ଗୋଟିଏ ରାଜଧାନୀରେ ବଡ଼ ଧରଣର ଡକାୟତି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଅନ୍ୟଟି ରାଜଧାନୀ ଭିତରେ ରାତିରେ ହାତୀ ପଶିଗଲେ। ଏ ଦୁଇଟି ବିଷୟବସ୍ତୁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରାଜଧାନୀବାସୀଙ୍କ ପାଇଁ, ଯେ ରାଜଧାନୀରେ ଗୋଟେ ପଟେ ଡକାୟତି ଘଟୁଛି, ଅନ୍ୟପଟେ ହାତୀ ପଶି ଯାଉଛନ୍ତି। ଦମ୍ପତିଙ୍କୁ ଡକାୟତମାନେ ଯେଉଁଭଳି ଆପଣ ଦେଖୁଛନ୍ତି ଦୁଇଟି ୱିଣ୍ଡୋରେ ଚିତ୍ର, ଗୋଟେ ପଟେ କିଭଳି ଭାବରେ ଗୋଟେ ଦମ୍ପତି ଡକାୟତିର ଶିକାର ହୋଇଛନ୍ତି, ସେମାନଙ୍କୁ ବାନ୍ଧିଛନ୍ତି, ହାଣିଛନ୍ତି, ଲୁଟିଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଏହି ଡକାୟତି ହୋଇଛି। ଗତକାଲି ବିଳମ୍ବିତ ରାତିରେ 10ରୁ ଅଧିକ ମୁଖା ପିନ୍ଧା ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଘର ଭିତରେ ପଶିଥିବା ସୂଚନା ମିଳିଛି ଏବଂ ଦୀନବନ୍ଧୁ ଦାସଙ୍କର ମୁଣ୍ଡରେ ବନ୍ଧୁକ ଲଗେଇ ସେମାନେ ଲୁଟ୍ କରିଥିବା ନେଇ ସୂଚନା ରହିଛି। ଦମ୍ପତି ଓ ଝିଅଙ୍କୁ ବାନ୍ଧି 30 ଲକ୍ଷର ସୁନା ଗହଣା ସହ ନଗଦ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏବଂ ଯେଉଁ ଅନ୍ୟ ୱିଣ୍ଡୋଟି ଦେଖୁଥିଲେ ଯେ କିଭଳି ଭାବରେ ହାତୀ ଉପଦ୍ରବ, ଆମେ ବିଶେଷ କରି ବିଭିନ୍ନ ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକ ରହିଥାଏ ସେଇ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିଥାଉ, କିନ୍ତୁ ରାଜଧାନୀରେ ଆପଣ ଦେଖୁଛନ୍ତି ରାଜଧାନୀର ବିଚ୍ ରାସ୍ତାରେ ଏଇ ହାତୀଟି ଚାଲୁଛି। ଇଏ ନିଶ୍ଚୟ ଟିକେ ଭୀତିପ୍ରଦ ସ୍ଥିତି ଉତ୍ପନ୍ନ କରୁଛି, ରାଜଧାନୀ ରାତିକୁ ଡେଞ୍ଜରସ୍ କରୁଛି। ତେଣୁ ୟାର ମଧ୍ୟ ଆମକୁ ମୁକାବିଲା କରିବାକୁ ପଡ଼ିବ। ଚନ୍ଦକା ପାଖରେ ଅବସ୍ଥିତ ରହିଛି, ତେଣୁ ହାତୀପଲ କେମିତି ଆସିପାରିଲେ, ଟ୍ରେଞ୍ଚ ଖୋଳାଯାଇଛି, ତା ସତ୍ତ୍ୱେ ହାତୀପଲ କେମିତି ଆସୁଛନ୍ତି, କାହିଁକି ଆସୁଛନ୍ତି? ଏବଂ ଯେଉଁ ଆପଣ ଦେଖୁଛନ୍ତି କିଭଳି ଭାବରେ ଅଟୋଟିଏ ମଧ୍ୟ ସେଠାରେ ନଷ୍ଟ ହୋଇଛି। ତେଣୁ ଇଏ ଘଟଣା ଗୁଡ଼ିକ କେମିତି ଘଟୁଛି, କେତେ ଦୂର ରାଜଧାନୀବାସୀ ନିଜକୁ ସୁରକ୍ଷିତ ମନେ କରୁଛନ୍ତି, ଅଧିକ ଆଲୋଚନା କରିବା। ବିଶେଷ କରି ଦୁଇଟି ପ୍ରସଙ୍ଗ ଯାହା ଆମେ ରଖିଛୁ, ଗୋଟେ ହାତୀର କଥା, ଅନ୍ୟଟି ଡକାୟତିର କଥା। ଡକାୟତି ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଘଟଣାଟି ଘଟିଛି, ରାଜଧାନୀବାସୀଙ୍କୁ ନିଶ୍ଚୟ ଇଏ ଗୋଟେ ଭୟଭୀତ ସ୍ଥିତି ଭିତରକୁ ଠେଲି ଦେଉଛି।
ଦେଖନ୍ତୁ ମୁନାଲ, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଯିଏକି ରାତି ପ୍ରାୟ 2ଟା ସମୟରେ ଯିଏକି ମଞ୍ଚେଶ୍ୱର ଅଞ୍ଚଳର ଯେଉଁ ରହିଛି ଭଟପଡ଼ା ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଦମ୍ପତି ଦୁଇ ଜଣ ଖାଇ ପିଇ ତାଙ୍କର କିଛି ଅନଲାଇନ୍ କାମ ବାକି ଥିଲା, ଯିଏକି ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଅନଲାଇନ୍ କାମ କରୁଥିଲେ। ପରବର୍ତ୍ତୀ ସମୟରେ 10ରୁ 11 ଜଣ ବ୍ୟକ୍ତି, ଯିଏକି ଦୁର୍ବୃତ୍ତ, ଯେ ମୁଖା ପିନ୍ଧା ବ୍ୟକ୍ତି, ସେ ଅତର୍କିତ ଭାବରେ ତାଙ୍କ ଘରକୁ ପଶିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀଙ୍କୁ, ଯିଏ କୁହାଯାଉଛି ଯେ ଦୀନବନ୍ଧୁ ଦାସ ଏବଂ ତାଙ୍କ ପତ୍ନୀ ଯେତେବେଳେ ଅନଲାଇନ୍ କାମ କରୁଥିଲେ, ପରବର୍ତ୍ତୀ ସମୟରେ ଦୀନବନ୍ଧୁ ଦାସଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ମଧ୍ୟ ଷ୍ଟାବିଂ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀ ଯିଏକି ତାଙ୍କୁ ମଧ୍ୟ ମୁଣ୍ଡକୁ ରଡ଼ରେ ମଧ୍ୟ ବାଡ଼େଇଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଏକ ଘରରେ ତାଙ୍କର ଜଣେ ଝିଅ ସେଠାରେ ଶୋଇଥିଲେ। ପରବର୍ତ୍ତୀ ସମୟରେ ସେ ଝିଅକୁ ମଧ୍ୟ ତାଙ୍କୁ ମଧ୍ୟ ଉଠାଇ ଘରୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ମା ଆଉ ବାପାଙ୍କୁ ବାନ୍ଧି ଦିଆଯାଇ ତାଙ୍କୁ ମଧ୍ୟ ଅସଦାଚରଣ କରିଥିବା, ଯାହାକି ସେ ଝିଅ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଘଟଣା କାହିଁକି ଏଭଳି ଘଟଣା ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି କି ତାଙ୍କର 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ଥିଲା ଏବଂ 3 ଲକ୍ଷ ଟଙ୍କା ନଗଦ ଟଙ୍କା ଥିଲା, ସେ ସବୁକୁ ନେଇକି ଦୁର୍ବୃତ୍ତ ପୁରା କଳାକାନା ଘରେ ପୁରା କଳାକାନା ବୁଲେଇ ଫେରାର ହୋଇଯାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ପୋଲିସକୁ ଯୋଗାଯୋଗ କରିବାକୁ ଚାହିଁଲେ କିମ୍ବା ତାଙ୍କ ପଡ଼ୋଶୀଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚାହିଁଲେ, ସେତେବେଳେ ତାଙ୍କଠାରୁ ମଧ୍ୟ ତାଙ୍କର ଝିଅ ଯିଏକି ଦୀନବନ୍ଧୁ ଦାସ ଏବଂ ତାଙ୍କର ପତ୍ନୀ ଏବଂ ଝିଅ, ଏ ତିନି ଜଣଙ୍କର ମୋବାଇଲ ମଧ୍ୟ ସେ ଲୁଟେରା ମାନେ ତାକୁ ମଧ୍ୟ ଛାଡ଼ି ନଥିଲେ,
ହାତୀ କଥାଟି ରହିଛି, ନିଶ୍ଚୟ ବନ୍ୟପ୍ରାଣୀ ବିଶେଷଜ୍ଞ ତା ଉପରେ ଆଲୋଚନା କରିବେ, କିନ୍ତୁ ତାରି ସହିତ ଯେଉଁ ଡେଞ୍ଜର ରାଜଧାନୀରେ ଡକାୟତଙ୍କ ଦ୍ୱାରା ସୃଷ୍ଟି ହେଉଛି, ଏଠି ସ୍ୱାଭାବିକ ଭାବରେ ଜଣଙ୍କ ମନରେ ପ୍ରଶ୍ନ ଆସିବ, ରାଜଧାନୀବାସୀ ଆତଙ୍କିତ ଅବସ୍ଥାରେ ନିଶ୍ଚୟ ରହିବେ ଯେ ଯେତେବେଳେ ପୁରା ପୋଲିସ ବିଭାଗରେ ନବକଳେବର ହେଉଛି ବା ହେବାକୁ ଯାଉଛି, ବହୁ ପରିବର୍ତ୍ତନ ଆମେ ଦେଖୁଛେ, ତଥାପି ଯଦି ଲୋକେ ସୁରକ୍ଷିତ ଅନୁଭବ କରିପାରୁନାହାନ୍ତି, ଅର୍ଥାତ୍ ରାତିରେ ଏତେ ସଂଖ୍ୟାରେ ଡକାୟତମାନେ ଆସୁଛନ୍ତି, ଆକ୍ରମଣ କରୁଛନ୍ତି, ହଣାହାଣି କରୁଛନ୍ତି, ଆତଙ୍କରାଜ ଚଳାଉଛନ୍ତି, ତା ଅର୍ଥ କିଏ କାହିଁକି କେମିତି ସୁରକ୍ଷିତ ଅନୁଭବ କରିବ ରାଜଧାନୀରେ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ସେଟା ଏକଦମ ଠିକ କଥା ଯେ କି ଯେଉଁଭଳି ଭାବରେ 10ରୁ 12 ଜଣ ଦୁର୍ବୃତ୍ତ ଆସୁଛନ୍ତି, ମୁଖା ପିନ୍ଧା ଦୁର୍ବୃତ୍ତ ଘରେ ପଶୁଛନ୍ତି, ଏଇସବୁ ଘଟଣା ଦେଖିବା ପରେ ଗଣମାଧ୍ୟମ ମାଧ୍ୟମରେ ଏଇ ରାଜଧାନୀବାସୀ ଏଇ ଖବର ଦେଖିବା ପରେ ନିଶ୍ଚୟ ତାଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବରେ ବର୍ଷ ସରିବାକୁ ଯାଉଛି, ଗୋଟେ ପରେ ଗୋଟେ ଭୁବନେଶ୍ୱର ଡିସିପି ବାର୍ଷିକ ରିପୋର୍ଟ ଯେ କ୍ରାଇମ୍ ରିପୋର୍ଟ ଦେଉଛନ୍ତି, କ୍ରାଇମ୍ ବଢ଼ିଛି, କ୍ରାଇମ୍ କମିଛି, ଲୁଟ୍ କମିଛି, ଏଇସବୁ ଘଟଣା ଦେଉଛନ୍ତି ବା ବାର୍ଷିକ ରିପୋର୍ଟ ଦେଉଛନ୍ତି। ଏଇସବୁ ଘଟଣା ପରେ ବି ଗତକାଲି ରାତିରେ ଯେ ଲୁଟେରା ମାନେ ପୁରା ସିଧାସଳଖ ଘରେ ପଶୁଛନ୍ତି, ହାଣୁଛନ୍ତି ଏବଂ ତାଙ୍କୁ ହାତ ଗୋଡ଼ ବାନ୍ଧି
ରାଜଧାନୀରେ ବରଂ ପୋଲିସ ଚେତିବା କଥା ଯେ ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଉଛି।
ନିଶ୍ଚିତ ଭାବରେ ମୁନାଲ, ଏଇ ଘଟଣା ପରେ ପୋଲିସ ଏକ ଚେତିବା ଦରକାର ଏବଂ ପୋଲିସ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କି ବର୍ଷ ସରିବାକୁ ଯାଉଛି, 2021 ସରିବାକୁ ଯାଉଛି, କିନ୍ତୁ ଲୁଟେରା ମାନଙ୍କର ଯୋଉ ଏଇ ଯୋଉ ଆତଙ୍କ ନିଶ୍ଚିତ ଭାବରେ ପୋଲିସ ଡାଏରୀର ଏକ କଳଙ୍କିତ ଅଧ୍ୟାୟ କହିଲେ କିଛି ଭୁଲ ହେବ ନାହିଁ।
କାରଣ ରାତିର ରାଜଧାନୀର ରାତି ରହିଛି ତାକୁ ଡେଞ୍ଜରସ୍ କରିଦେଉଛନ୍ତି ଡକାୟତ ମାନେ ଏବଂ ଏଠି ପୋଲିସର ଭୂମିକାକୁ ନେଇ ନିଶ୍ଚୟ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ଆମ ରହିଥିବାରୁ। ଏବଂ ଯେଉଁ ଦ୍ୱିତୀୟ କଥାଟି ଆସୁଛି, ରାଜଧାନୀ ରାତି ହାତୀଙ୍କ ଦ୍ୱାରା ଯଦି ହାତୀ ଉପଦ୍ରବ ରାଜଧାନୀରେ କରୁଛନ୍ତି ତାହେଲେ ନିଶ୍ଚୟ ଆତଙ୍କରାଜ ସେଠି ମଧ୍ୟ ସୃଷ୍ଟି ହେଉଛି। ତେଣୁ ଇଏ ଗୋଟିଏ ଏଭଳି ପ୍ରସଙ୍ଗ ରହିଛି, ଚନ୍ଦକା ପାଖରେ ଜଙ୍ଗଲ ରହିଛି, ତଥାପି କିଭଳି ଭାବରେ ଟ୍ରେଞ୍ଚ ଖୋଳାଯାଇଛି, ବିଭିନ୍ନ ବ୍ୟବସ୍ଥା ବି କରାଯାଇଛି, ତଥାପି ହାତୀ କେମିତି ଆସୁଛନ୍ତି, ଏଇଭଳି ଚିତ୍ର ଯିଏ ବି ଦେଖିବ ରାତିରେ ସ୍ୱାଭାବିକ ଭାବରେ ସେ ଭୟଭୀତ ହୋଇଯିବ। ଅଧିକ ଆଲୋଚନା କରିବା ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଏଇଭଳି ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖୁଛେ, ବିଶେଷ କରି ଉପାନ୍ତ ଅଞ୍ଚଳରେ ଅନେକ ସମୟରେ ଦେଖାଯାଇଥାଏ, ଯଦିଓ ରାଜଧାନୀ ଆଖପାଖ ଅଞ୍ଚଳରେ ହାତୀର ଆତଙ୍କରାଜ ଆମେ ଦେଖିଛେ, କିନ୍ତୁ ଚନ୍ଦକା ଯେଉଁ ଅଞ୍ଚଳ ଗୁଡ଼ିକ ରହି, ଚନ୍ଦକାର ଆଖପାଖ ଅଞ୍ଚଳ ଗୁଡ଼ିକ ରହିଛି ଯେଉଁଠି ବହୁ ଜନବସତି ରହିଛି, ବହୁ ଲୋକ ସେଠି ରହୁଛନ୍ତି, ସେଇଠି ଯଦି ହାତୀ ଆସୁଛି ତାହେଲେ ନିଶ୍ଚୟ ଚିନ୍ତାଜନକ ସ୍ଥିତି। ତାର କିଛି ଉପଚାର କିଛି କରାଯାଇପାରେ କି?
ଉପଚାର ଲାଇଟ୍ ବ୍ୟବସ୍ଥା, ଯୋଉ ସେମାନେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଗୁଡାକ ଅନ୍ କରି ରଖନ୍ତୁ, ସେଇ ହିଁ ଗୋଟେ ଜିନିଷ ହବ। ବାକି ଯୋଉଗୁଡାକ ଯଦି କୋଉଠି ଫଳ ବଗିଚା ଥିବ କି ସେଭଳିଆ ଯଦି ଫସଲ କିଛି ଥାଏ, ଚନ୍ଦକା ଭିଲେଜଠୁ ଆମର ଏପଟେ ସେ ସମ୍ ହସ୍ପିଟାଲ ସାଇଡକୁ ଛକ ଆଡକୁ ସେପଟ ସାଇଡରେ ସେମିତି ଦେବାକୁ ପଡିବ।
ନାଇଁ, ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ହାତୀ ଆତଙ୍କ କଥା କୁହାଯାଇଛି, ଅର୍ଥାତ୍ ମାନେ ଏଇ ଅଞ୍ଚଳରେ ଏମିତି ତ ହୋଇନଥିବ ଯେ ଯେଉଁଠି ଫସଲ ହେଉଛି ସେଠି ହାତୀ ଫସଲ ଖାଇବାକୁ ଆସୁଛନ୍ତି। ଏଠି କାରଣ କ'ଣ ହେଇଥାଇପାରେ? ବନ୍ୟପ୍ରାଣୀ ବିଶେଷଜ୍ଞ ଆପଣ କ'ଣ ଭାବୁଛନ୍ତି?
ଏ ମେନ୍ ଜିନିଷ ମାନେ ମୁଁ ଦେଖୁଛି ହାତୀ ମାନେ ଏଇ ଗୋଟେ ଏଇ ସିଜନରେ ସାରା ଭାରତ ବର୍ଷରୁ ମାନେ ଆମ ପାଖକୁ ଖବର ଯାହା ଆସୁଛି, ଯେମାନେ ଇତସ୍ତତ ବୁଲୁଛନ୍ତି, ଇଆଡେ ସିଆଡେ ବୁଲୁଛନ୍ତି ସେମାନେ, କିନ୍ତୁ ଗୋଟେ ବାଟ ବଣା ତ କୁହାଯିବନି, ସେମାନେ ତାଙ୍କ ବାଟରେ ସେ ଯାଉଛନ୍ତି। ଆଉ କାହିଁକି ଏମିତି ଗୋଟେ ନୂଆ ପ୍ରକାର ବ୍ୟବହାର ଦେଖୁଛନ୍ତି, ସେଇଟା ଗୋଟେ ବଡ ଆଶ୍ଚର୍ଯ୍ୟ ଜିନିଷ। ଆଉ
ଟ୍ରେଞ୍ଚ ଯୋଉ ଖୋଳା ଯାଉଛି, ଟ୍ରେଞ୍ଚ ସେମାନଙ୍କୁ ଅଟକେଇ ପାରିବ ନାହିଁ?
ଟ୍ରେଞ୍ଚ ଡେଫିନେଟଲି ଆମର ଯେତିକି ଯୋଉ ବଡ ବଡ ଜାଗା ଅଛି ସେଗୁଡାକ କୁ ଯେମିତି ଟ୍ରେଞ୍ଚ ଗୋଟେ ବ୍ୟାରିୟରଟା ରହିବା ଉଚିତ। ଆଉ ଟ୍ରେଞ୍ଚ ମାନେ ଟ୍ରେଞ୍ଚ ସାଙ୍ଗରେ ପଥର ବି ରହିଥିବା ଦରକାର, ପଥର ୱାଲ ଥାଇକିରି ଟ୍ରେଞ୍ଚ, ନହେଲେ ସେମାନେ ଧସେଇକି ପଳେଇ ଆସିବେ। ଆଉ ଏଇଟା ଏଇଠି କଦଳୀ ଗଛ ଖାଇଛି ପରା, ଏଇଠି ଦେଖାଯାଉଛି କଦଳୀ ଗଛ ଖାଇଛି। କାରଣ ହଁ,
ଗୋଟେ ଅଟୋଟେ ମଧ୍ୟ ନଷ୍ଟ କରିଛି।
ସିଏ ଅଟୋଟା ସାମ୍ନାରେ ଥିବ, ଠେଲି ଦେଇଥିବ, କିନ୍ତୁ ସେ ଖାଦ୍ୟ ଅନ୍ୱେଷଣରେ ଏପଟ ସେପଟ ଆସୁଛନ୍ତି, ଆଉ କିଛି ଖାଦ୍ୟ ଅନ୍ୱେଷଣରେ। ହଁ।
ଶ୍ରୀଯୁକ୍ତ ସିଂ, ତା ଅର୍ଥ ହାତୀ ଯେତେବେଳେ ଚାହିଁବେ ଭୁବନେଶ୍ୱରରେ ପ୍ରବେଶ କରିପାରିବେ, ରାଜଧାନୀରେ ପ୍ରବେଶ କରିପାରିବେ, ସେ ସମ୍ଭାବନାଟି ମଧ୍ୟ ରହିଛି। ଅର୍ଥାତ୍ ଆମେ ତାଙ୍କୁ ରୋକିପାରିବା ନାହିଁ, ଅଟକାଇ ପାରିବା ନାହିଁ। ତାଙ୍କର ଯେଉଁ ହାତୀ କରିଡରଟି ରହିଛି ସେଇପଟେ ସେମାନେ, ସେଥିପାଇଁ ଆମେ ଜାଣିଛେ ସେଠି ଲେଖା ବି ହେଇଛି ଏବଂ ସାଧାରଣ ଲୋକ ସ୍ୱାଭାବିକ ଭାବରେ ସେଠି ସତର୍କ ରହିବା କଥା। ଗାଡ଼ି ମୋଟର ଯାହା ଚଲାଉଛନ୍ତି ସେମାନେ ଟିକେ ବେଶୀ ସତର୍କତାର ସହିତ ସେଠି ଗାଡ଼ି ମୋଟର ଚଲାଇବା କଥା, ଯେମିତି ହାତୀ ବା କୌଣସି ବନ୍ୟଜନ୍ତୁଙ୍କର ହାନି ନ ହୁଏ। କିନ୍ତୁ ବିଶେଷ କରି ବନ୍ୟଜନ୍ତୁଙ୍କ ଦ୍ୱାରା ଆମେ ଜାଣୁଛେ ଯେ ଯେକୌଣସି ସହର ହେଉନା କାହିଁକି, ଆଖପାଖ ଅଞ୍ଚଳ ଗୋଟେ ଜଙ୍ଗଲ ରହିଥିବାର ସମ୍ଭାବନା ଯଥେଷ୍ଟ ରହିଥାଏ ଏବଂ ରାଜଧାନୀ ହେଉନା କାହିଁକି, ରାଜଧାନୀର ନିକଟରେ ଯେହେତୁ ଗୋଟେ ଜଙ୍ଗଲଟିଏ ରହିଛି, ସେଠୁ ହାତୀ ଆସିବାର ସମ୍ଭାବନା ରହିଛି, କିନ୍ତୁ ତାଙ୍କୁ ଆମେ ଅଟକେଇ ପାରିବା ଦରକାର। ସେଭଳି କୌଣସି ଠୋସ୍ ଉପାୟ କରାଯାଇପାରିବ କି?
ମେନ୍ ଜିନିଷ ହେଲାଣି କଣ, ରାଜଧାନୀଟା ଜଙ୍ଗଲ ଭିତରକୁ ମାଡି ଯାଇଛି, ଜଙ୍ଗଲଟା ରାଜଧାନୀ ପାଖରେ ନାହିଁ। ରାଜଧାନୀଟା ମାଡି ମାଡି ଚନ୍ଦକା ଭିତରେ ପଶିଲାଣି।
ତାହେଲେ କ'ଣ ଏମିତି ସ୍ଥିତି ଆମେ ବହୁବାର ଦେଖିବା?
ନା, ବହୁବାର ନୁହେଁ। ହାତୀ ତ ପୁଣି 70-80 ହାତୀ ଥିଲେ, ସେମାନେ କମିକିରି ତ ଏଇଠି 15-20ରେ ଆସି ପହଞ୍ଚିଲେଣି। ସେ ହାତୀ ଆଉ ବେଶୀ ଦିନ ରହିବେନି, ପଳେଇଯିବେ ଆସ୍ତେ ଆସ୍ତେ। ଯୋଉଭଳି ଭାବରେ ସିଟି ବଢିଲାଣି, ରାଜଧାନୀ ବଢିଲାଣି, ସେମାନେ ପଳେଇ ଗଲେଣି। ଆଉ ବାକି ଯାହା ଆସୁଛନ୍ତି ସେ ସେତିକି ବି ଆସିବା ବନ୍ଦ କରିଦେବେ, ଦେଖିବେ ଗ୍ରାଜୁଆଲି ଏଇଟା ହବ। କିନ୍ତୁ ଯୋଉ ଜଙ୍ଗଲଟା ଅଛି, ସେଇ ଜଙ୍ଗଲଟାକୁ ଭଲ ଭାବରେ ଟ୍ରେଞ୍ଚ ପେରି ଫେରି କରିଦିଆଯାଉ, ତାକୁ ମରାମତି ବି କରିଦିଆଯାଉ। ଆଉ ଯୋଉଟା ରାସ୍ତା ଲାଗିକି ରହିଛି ଯୋଉଟା, ସେଗୁଡାକ ଲାଇଟେଡ ହେଲେ ମୁଁ ଭାବୁଛି କମିଯିବ କିଛିଟା।
ତେଣୁ ଟ୍ରେଞ୍ଚରେ କିଛି ନା କିଛି ବୋଧହୁଏ ସମସ୍ୟା ରହୁଛି, ଯେଉଁଥିପାଇଁ ହାତୀଗୁଡ଼ିକ ବା ବନ୍ୟଜନ୍ତୁ ମଧ୍ୟ ସହର ଭିତରକୁ ଚାଲି ଆସୁଛନ୍ତି, ରାଜଧାନୀକୁ ଚାଲି ଆସୁଛନ୍ତି। ତେଣୁ ତାର ଉପାୟ ମଧ୍ୟ କରିବାକୁ ପଡ଼ିବ। ତେଣୁ ଡେଞ୍ଜର ରାଜଧାନୀ ରାତି ଯଦି ରହେ, ତାର ଉପାୟ କେମିତି କରାଯାଇପାରିବ, ତା ଉପରେ ପୁରା ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନିକ କଳ ବିଚାର କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ ଆମ ସହିତ ଆଲୋଚନା ରହିଥିବାରୁ।